ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 8ଟା, 8ଟା ଉପରୁ ପାର ହେଇଗଲାଣି। ଏବେ ଖେଳିକି ଆସୁଛି, କାରଣ ଯାହା ଘରେ ଖେଳୁଥିଲା ତାଙ୍କର ଆଜି ବର୍ଥଡେ ଥିଲା ତା ପାପାର।
अंकल का, पापा का।
ତ ସେ ଖେଳିକି
अम्मा, पता, सरप्राइज भी दिया हम दोनों। हम पता उधर लाइट के पास खड़े हुए थे, लाइट बंद कर दी सारा। तो खुशबू खुशबू जैसे पापा है और आंटी उसका फूल, जैसे उसके पापा है ना, लाइट चालू किया, आंटी फूल डाले।
हाँ, ऐसे किया आंटी।
हम दिए प्लान।
तेरे पापा बर्थडे में ऐसे आज तू दिया प्लान, पापा बर्थडे में ऐसे करेंगे तो ऐसे करते थे हमने, इसीलिए प्लान मिल गया। नहीं बोला कि मम्मा करते थे? नहीं बोला ना? हाँ, अच्छा। ତ ଏବେ ନା ମୁଁ ସନ୍ଧ୍ୟାକୁ ଲାଗିଛି କଚୋଡ଼ି ବନେଇବା ପାଇଁ। କଚୋଡ଼ି ହେଉଛି କି ନାହିଁ?
कचौड़ी बना रहे हैं।
ଓ क्या करे, खाना तेरा पापा खाएगा।
अभी 2 घंटा हो गया ना।
ହଁ, ଆଉ କଚୋଡ଼ି ବନେଇ ଉପର ଭାବିକି ଦେଲି, ଯାହାର ବର୍ଥଡେ ଅଛି ତାଙ୍କ ଘରକୁ ବି ଦେଲି। ଆଉ ମୁଁ ଏବେ ଖାଉଥିଲି ତ ସେମାନେ ଆସିଗଲେ। ଦେଖ, ହେଲା କଚୋଡ଼ିର ବେଟର, କଚୋଡ଼ି ଦେଇଦିଏ। ଏଇଟା ମୁଁ ଖାଉଥିଲି ଏବେ। ଆଉ ଏଇଟା ହେଲା ତାର ମସଲା, ଏଟା ହେଲା କେକ୍। ମାନେ କେକ୍ ଆଜି ଖାଇବା ଖାଲି ଆଦାନ ପ୍ରଦାନ ହେଉଛି। ହେଲା, ଏଟା ହେଲା କେକ୍। ଆଉ ଏଟା ହେଲା ସେମାନେ ଦେଇଛନ୍ତି ପନିର ପକୋଡ଼ା। ହେଲା ନା? ତୁ ଖାଇବା ପନିର ପକୋଡ଼ା? क्यों?
नहीं, खाने मन नहीं तो खाएंगे।
ଆଚ୍ଛା, ଠିକ୍ ହେ। ଏଠି ମୁଁ ତରକାରୀ କରିଥିଲି, ତରକାରୀ ଶେଷ, ସମସ୍ତଙ୍କୁ ଦେଇ ଦେଲି। ଆଉ ଏଠି ମୁଁ ସିମେଇ ବି କରିଥିଲି, ସିମେଇ ବି ଦେଇ ଦେଇଛି ସମସ୍ତଙ୍କୁ। ଆଉ ଖାଲି କଚୋଡ଼ି କରୁଛି।
मम्मा, अभी मैं मम्मा, अभी ये सब मैं आराम से बैठ के खाऊंगा।
हाँ।
आराम से बैठ के खाऊंगा।
हाँ, अभी जा, पैर हाथ धो, आराम से, हम दे रहे बैठ के खाने के लिए। जा, टाइम ହେଇଗଲାଣି, बैठ के खा। ତ ଏବେ ମୁଁ କଚୋଡ଼ି ବନଉଛି। ସେ କହିଲା ମୁଁ बैठ के ଖାଇବି। ତାର ଖାଇବ, ମୁଁ ବନେଇଦେବି। ମୁଁ ଭାବୁଥିଲି ବନେଇବିନି ଆଉ, କିନ୍ତୁ ବନେଇବାକୁ ପଡ଼ିବ। ଏ କଥା ଖାଇତେ ବାହାରିଲାଣି ହେଲା। ଆଉ ଏଠି ପନିର ଗୋଟେ ଚାଖିବା। କଚୋଡ଼ି ଚାଖୁଛି, ମୁଁ ଜାଣିପାରୁନି। ଆଉ ବଡ଼ିରେ ବହୁତ ଥଣ୍ଡା ରହୁଛି, ମୁଁ ଛାଡ଼ୁ ହିଁ ନାହିଁ। କେତେ ମେଡ଼ିସିନ ଖାଇବି? ଆଚ୍ଛା, ଭଲ। ଫ୍ରିଜରେ ବସିଛି ପନିର ତରକାରୀ କାଲି ଆଉ। ଛୁଆ ଆଜି ଖାଇବାଟା ଆଉ ଭଲ ଲାଗୁଛି। ମୁଁ ମୋର ତରକାରୀ ଟିକେ ଟିକେ କାଟୁଛି, ଖାଇଦିଏ। ତ ଇଏ ଯାଇଛନ୍ତି ମାର୍କେଟ, ଆଉ 2 ଦିନ ହେଇଯାଇଛନ୍ତି ଛୁଟି ରହିବେ। ଦଙ୍ଗା ଫଙ୍ଗା ତ ସରିଗଲା, ଦଙ୍ଗା ତ ସରିଗଲା, ସବୁ ଲାଇନ୍ ଫାଇନ୍ ଚାଲିଛି, ମାନେ ଲାଇନ୍ ଗାଡ଼ି ଫାଡ଼ି ଚାଲିଛି। କିନ୍ତୁ ମୋ ସାଙ୍ଗ ଆଜି ବି ସେଠି ଅଛି ରାଞ୍ଚିର। ଆଜି ମୋତେ ଫୋନ୍ କରିଥିଲା, ତୁ ତ ହଜବେଣ୍ଡ ନେଇକି ଆ। ମୁଁ ତ ସେମିତି କରିପାରିବିନି। ହଜବେଣ୍ଡ କହିବେ ମୋର ତ ମନେ ଅଛି। ଇଏ ଯଦି କୁହନ୍ତି କି ତୁ ଆ ନା, ମୁଁ ତ ନେଇକି ଯିବି, ତ ମୋତେ ସେଇଟା ଭଲ ଲାଗେ। ଇଏ ସେମିତି କୁହନ୍ତିନି। ତ ମୁଁ ଫୋର୍ସ କଲେ କିଛି ବଡ଼ ହେଲେ ପୁରା ପେଣ୍ଟ କାଇଁ ହାତ ଦଉଛୁ, ଗନ୍ଧା ହାତ ସବୁବେଳେ ତୁ। ଅଧିକା ଛୁଆ ଗୁଡ଼ିକର।
सीधा उधर गया।
हाँ, सीधा उधर गया। गंदा हाथ पैंट धर कुछ दरवाजा खोल देंगे। वीडियो ब्लॉग नहीं बनाया तो दरवाजा खोल दे रहे। तू तो उधर से जाएगा।
उधर से उधर जाऊंगा।
ठीक है, जल्दी आ। ତ ଚାଲନ୍ତୁ, ମୁଁ ଖାଇବା ଖାଇଲେ ତାପରେ ଦେଖିବା। ଆଉ ଏବେ ବ୍ଲଗ୍ ଟିକେ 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 କରିକି ଆସିବ। ତ ଚାଲନ୍ତୁ, 8:15 ହେଇଗଲାଣି ଏବେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ଏ ନେକ୍ସଟ ଡେର ଭିଡ଼ିଓ। ତ ସକାଳୁ ମୁଁ ବହୁତ ଜଲ୍ଦି ଉଠି ଯାଇଥିଲି, କିନ୍ତୁ ଖାଇକି ଶୋଇଥିଲି। ଶୋଇକି ଆସିକି ଏବେ ଆସିଲି। ମୁଁ ରୋଷେଇ ଟିକେ କରିଦେବା, ତାପରେ ଯାଇ ଗାଧେଇ ପାଧେଇ, କାରଣ ଲେଟ୍ ହେଇଯାଉଛି। ଆଜି ଇଚ୍ଛା ହିଁ ହେଉନି କିଛି କରିବା ପାଇଁ। ସତ ଜୀବନ ମୋ ବଡ଼ିରେ ଯେମିତି ଜାନ୍ ହିଁ ନାହିଁ। ଆଉ କାଲି ମୁଁ ଥଣ୍ଡା ମେଡ଼ିସିନ ଇଏ ଯାଇ ନେଇକି ଆସିଲି, ସେଇଟା ବହୁତ ଫାଇଦାମନ୍ଦ ହେଲା, ଖାଇ ଦେଇଛି, କିନ୍ତୁ ବହୁତ ୱିକ୍ କରିଦେଉଛି ବଡ଼ିକୁ। ତ ମୁଁ ଏବେ ନା ଖାଇବା ପାଇଁ ରେଡ଼ି କରୁଛି। ଆଉ ଖାଇବାର ହେବ ଆଜି କଲରା ଆଳୁ ଭଜା, ଏଇଟା ହେଲା ବାଇଗଣ ଆଳୁ, ଆମ୍ବ ନାଡ଼ି ଝୋଳ। ଯେପର୍ଯ୍ୟନ୍ତ ମନ ନ ଭରୁଛି ସେ ପର୍ଯ୍ୟନ୍ତ ଖିଆ ହେବ ହେଲା। ତ ଏଠି ଆଳୁ କାଟି ଦେଇଛି, ସାଲାଡ଼ ଅଛି, ବାସ୍ ହେଇଗଲା। ପାମ୍ପଡ଼ ଫାମ୍ପଡ଼ ବାସ୍ ହେଇଗଲା, ସାଦା ସିଧା ଖାଇବା। ଲାଇଟ୍ କାଟିଥିଲା, ଲାଇଟ୍ ବି ଆସିନାହିଁ, 9:30 ହେଇଗଲାଣି। ଆଉ ମୁଁ ଭାବିଲି ବସି ବସି ଧୀରେ ଧୀରେ କାମ କରତେ କରତେ ହେଇଯିବ। ଆଜି ହେଲା ସଣ୍ଡେ, ଆଜି ହେଲା ରାମନବମୀ ହେଲା। ତ ରାମନବମୀର ତ ହୁଏ, ମାଇକ୍ ଫାଇକ୍ ବଜେ, ବହୁତ ଜୋର ହୁଏ। ଆଉ ଏବେ ମୋର ବ୍ୟାଟେରୀ ଡାଉନ୍ ଅଛି। ଖାଇ ପିଇକି 2 ବର୍ଷ ଶୋଇ ପଡ଼ିଲେ ଟିକେ ଭଲ ଲାଗେ ମୋତେ। ଆଉ ଆଜି ମେଡ଼ିସିନ ଯେଉଁଟା ଆଣିଥିଲେ, ସେଇଟା ବହୁତ ପିତା, ଖାଇ ବି ହେଉନି। ଆଉ କଥା କଥା ଧୁଆ ଯାଏ। ଆଉ ଇଏ ଜୁସ୍ ବି ଆଣିଛନ୍ତି ପିଇବା ପାଇଁ। ତାକୁ ଗାଧୋଇ ସାରିକି ଟିକେ ମଝିରେ ଦେଖିକି ପିଇଦେବି। ଆଉ ମୁଁ ଏସବୁ ପରିବା ଫରିବା କାଟି କଡ଼େଇ ଫଡ଼େଇ ସବୁ ଧୁଆ ଧୁଇ କରି, କଡ଼େଇରେ କିଛି ତ ନାହିଁ, ତେଲ ଥିଲା, କାଲି ହେଇଥିଲା କଚୋଡ଼ି ଆଉ ମଟର ତରକାରୀ ଆଉ ସିମେଇ କରିଥିଲି, ସମସ୍ତଙ୍କୁ ଦେଇଥିଲି। ନେକ୍ସଟ ଭିଡ଼ିଓ ଦେଖିଥିବେ ଯେମିତି, ନେକ୍ସଟ ଭିଡ଼ିଓ ନେଇ ଭିଡ଼ିଓ ଯିବ, ମୁଁ ଭୁଲିଗଲି। ତ ମୋବାଇଲଟା ସେଟ୍ କରି ତାପରେ କାମ ଷ୍ଟାର୍ଟ କରେ। ଦେଖନ୍ତୁ, ଲାଇଟ୍ ଆସିନି, ସପ୍ଲାଇ ପାଣି ଭରି ଯାଇଛି। ଭରି ଯଦି ବୋହି ଯାଉଛି ତ ଧୋଇଦେବା ଟିକେ ବାହାର, ଏମିତି ବି ଧଉଁସି ପଡ଼ୁଛି। ତ ତାପରେ କାମ କରିବା, ଦେଖିବା କ'ଣ କରିବା। ବାହାରକୁ ଆସିଲା, ବାହାରେ ଦେଖନ୍ତୁ ଆଜି ମାଙ୍କଡ଼ ବସିଛି ଏଇଠି। ହେଲା, ମାଙ୍କଡ଼ ବସିଛି, ତିନି ଜଣ ମାଙ୍କଡ଼ ଆସିଛ, ତିନିଟା ମାଙ୍କଡ଼। ବିଟୁ ଦେଖି କେତେ, बिट्टू, अच्छा लगा मंकी देखकर? देखो कैसे बैठी है। और कहाँ है? ओए, उधर है के? हाँ, केला बाबा खा ले, मारेगा फिर। बिट्टू भाग के आएगा, हम घुस भी नहीं पाएंगे कहीं भी। बिट्टू भाग के आएगा तो हम घुस भी नहीं पाएंगे। परेशान मत कर, छेड़खानी मत कर। उधर भी है। और कहाँ है? और एक, और ये उधर बैठी है, वही बैठी थी, वही वही बैठी है, देख।
वो वाला ना, वो पहले से बैठा हुआ था।
ये लोग वहाँ बैठ के देखिए, ये काम कर रहे बैठे।
दोनों क्या कुछ लेके आए हो, देखो।
पा दो है। ओए, देख देख देख।
देखा?
एक और वहाँ पे भी है।
हाँ, एक ये दो है, उधर उधर बैठी है, तीन है। बिट्टू, यहाँ पे भागेगी ना तो। ମାଙ୍କଡ଼ ଆସିଯାଇଛି ସେଇ ପାଇଁ କୁଆ ମାନେ ଖାଲି କାଉ କାଉ। बिट्टू, जाना नहीं अभी, बहुत जोर से भागते हैं वो लोग। सोना, लॉक कर, गेट लॉक कर। ଚାଲ, କେତେ ଦିନ ପରେ ମାଙ୍କଡ଼ ଦେଖିତେ ପାଉଛୁ ଆମେ। ହେଲା, ଯାହା ଏଇ ଏରିଆ ଯେଉଁମାନେ ରହୁଥିବେ ମାଙ୍କଡ଼ ଏରିଆ, ସେମାନେ ତ ଡେଲି ଦେଖୁଥିବେ, ପରିଶାନ ବି ହେଉଥିବେ। ମାଙ୍କଡ଼ ମାନେ ବହୁତ ପରିଶାନ କରନ୍ତି। ହେଲା, ଆଜି କେତେ ଦିନ ପରେ ମାଙ୍କଡ଼ ଆସୁଛନ୍ତି କି ବସୁଛନ୍ତି। ଏ ଦେଖ, ଯୋଉ ସେପଟେ ଏପଟେ ଦେଖୁଛି, ଏପଟେ ସେଠୁ ଗୋଟେ ବସୁଛି। चलो बाबा, ये तो दो है और वहां पे तीन है।
मामा, ऐसे कोई सब लोग वहाँ भी बैठा होते।
उधर एक कौआ, ସେଠି କୌଆ କୁଆ ମାନେ କେତେ ବସି କାଉ କାଉ ଡରୁଛନ୍ତି। ପାରା ମାନେ ବସୁଛନ୍ତି। ହଁ, ଏଠି ଯୋଉ ବସୁଛନ୍ତି କେତେ ଦେଖନ୍ତୁ, ଯେମିତି ଦୀପ ବସେନି ସେଠି ଦେଖାଯାଉଛି। ହଁ।
ऐसे खेलने में निकला, अचानक से इधर से दिखा, वो वाला गेट है ना, वहाँ से।
आजा। नहीं, दे दे, यहाँ से बाहर जंप कर सकते वो लोग। କେମିତି ବସୁଛି। डॉली का तो ना, खुशबू का गेट बंद है। हम भागेंगे तो उधर भागेंगे, उनका गेट बंद है। ये लोग पत्ता पत्ता खा जाते हैं सब पत्ता। खेती जब उगाते हैं ना, वो खा लेते हैं।
ये लोग रोड में आके तो
रोड में आ जाते हैं वो लोग, तो ये लोग खा लेते हैं सब चीज़। और ସେ ଗଛର ଆମ୍ବ ଏତେ ହେଇଛି, ବାପରେ ବାପ, ଭରା ହେଇଛି ଆମ୍ବ ପୁରା। ଦେଖାଯାଉନି ଖରା ଇଏ ଯୋଗୁରୁ। ଖରା ଆଜି ବି ନାହିଁ। देख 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 बिट्टू, उनका आवाज कोई दिया। वो बुलाया, हम इधर है, आ जाओ। देख देख, वो सब चले गए। हाँ, वो दो, वो बैठी है, वो बैठी है, दो चले गए। डॉगी बहुत भौंकते भौंकते रहते हैं। वो उधर बैठी है, देख, एक उधर बैठी है।
और क्या है? एक और था ना।
अरे, वो एक उधर बैठी है, दोनों जो यहाँ पे थे ना, कोई आवाज दिया, चले गए। वो बुलाया, आ जाओ, हूँ, वो बुलाया इसीलिए।
वो लोग डॉली के घर में उधर ही है। उधर ही है, वहाँ पे देखो, वहाँ।
कहाँ? कहाँ? हाँ, उधर ही है।
के पीछे।
हाँ।
छुपा हुआ है।
वो देख रहे हैं हमको।
एक कुटिया है।
हम्म।
वही।
बिट्टू, बिट्टू, भागो, डर लग रहा है। कुछ नहीं, पास में आके मारते हैं ये लोग, पता नहीं है। तो वो देख रहे हैं, वो जान गए हम वीडियो बना रहे, इसलिए वो मुझे ही देख रहे हैं ना। बिट्टू का अभी तो किए नहीं करते हैं ये, मारूंगा मुंह पे, कोई बात सुनता क्यों नहीं तू? सब चीज में गुस्सा होके काट लेते हैं, पता है ना?
इसको ऐसे कौन?
वो अपने अपने
वहाँ पे बैठा उसके पीछे।
हाँ, आए आए।
देखो, मीनल आंटी को छत के ऊपर से देखे।
देख देख, वो जंप करेगा अभी, देख।
ए, आ, ये आ, ऊपर, बाप रे, चल रहा है उधर।
बिट्टू, जल्दी है। इधर पास में आके बैठा है। आज रामनवमी है ना, इसलिए हनुमान जी आए हैं घूमने के लिए। देख, हनुमान जी का रूप है ना। बिट्टू, हनुमान जी दर्शन देने आए हैं। डॉगी है ना, वो डॉगी है, देखते बड़ी चिपते और एक है।
एक और, एक और निकला। कितना नजदीक आ।
चलो, भगवान जी दर्शन हो गया।
मेरे को डर नहीं लगा।
पता है ना,
ये लोग हम लोग को ही देखे जा रहे
हनुमान जी का रूप कौन होता है?
हैं। जैसे आएगा नीचे तो भागेगा।
देख, उतर रहा है कैसे। चिल्लो गई, जा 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 जा, चिल्लो गई, जा चिल्लो गई, जा। लो, हनुमान जी का दर्शन हो गया।
सीधा अंदर घुसेगा ना कोई।
भागने का जगह नहीं है।
देख, हनुमान जी का दर्शन हो गया ना? चलो चलो, भगवान जी और रामनवमी में दर्शन हो गया।
कुछ गए।
हाँ, अरे अरे बेटू, इधर आ, इधर आ। माँ ବାଲକୋନିରେ ଗଲା। କୁଆଡ଼ୁ ଗଲା କୁକୁର? ଏଠି କେମିତି ବସିଛନ୍ତି ଦେଖନ୍ତୁ। ଏଠି କୁଆ ମାନେ ବସିଛନ୍ତି। କୁଆଡ଼ୁ ଗଲା ଦେଖିନି, ସାହସ ପାଉନି। ଜିମିରେ ଦୌଡ଼ି ପଳେଇ ଆସିଲା। ସେଥିରେ ଗୋଟେ ବସିଛି। ବାପରେ, यहीं पे बैठा है, ଏଇଠି ବସିଛି। ମୁଁ ଚାଲିଲି ବାବା ଘରକୁ। ଚାଲ, ହନୁମାନଜୀ ଦର୍ଶନ ଦେଇଦେଲେ ରାମନବମୀର, ବହୁତ ଭଲ ଲାଗିଲା। भाभी, मंकी ए कैसे हो रहा है देखिए, यहाँ पे बैठा है इनके छत में। इसीलिए उस छत में बैठे दो बड़े तीन मंकी आए हैं। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 7:30। ତ ଆପଣମାନେ ଯେମିତି ଦେଖିଥିବେ, ବାହାରେ ମାଙ୍କଡ଼ ଆସିଥିଲା। ଲାଇଟ୍ ତ ଖୋଲା ଅଛି। ବାହାରେ ମାଙ୍କଡ଼ ଆସିଥିଲା, ଦେଖିଲୁ, ଭଗବାନଙ୍କ ଦର୍ଶନ ହେଇଗଲା। ଭଲ କଥା। ଯେତେବେଳେ ପୂଜା ପାଠ ପର୍ବ ହୁଏନି, କିଛି ଜିନିଷ ଆମେ ସଂକେତ ପାଉ, ବହୁତ ଖୁସିର କଥା ସେଟା। ତ ଦର୍ଶନ ତ ହେଇଗଲା। ତାପରେ ଏବେ ଆମେ 4ଟା ବେଳକୁ ପଣା ଟିକେ ମୁଁ ପିଇ ଦେଇଥିଲି। ବେଲ ଆଣିଥିଲେ, ପଣା କରି ପିଇ ଦେଇଥିଲି। ପେଟ ଯେ ହେଭି ହେଇଯାଇଛି, ମାନେ ବହୁତ ଲୋଭ ବହୁତ ମୋର ସେ ଜିନିଷ ପ୍ରତି। ତ ପିଇଦେଲି ଯେ ବହୁତ ଜାଦା ପିଇ ଦେଇଥିଲି। ତାପରେ ଦେଖନ୍ତୁ, ପାନ ବି ଆଣିଥିଲି ଗୋଟେ, ସେଟା ରହିଥିଲା, ବହୁତ ଦିନ ହେଇଯାଇଥିଲା। ମୁଁ ଏଠି ପାନ ଚୂନ ଫୁନ ମୁଁ କୁହେନି, ଯେମିତି ଜାଣିପାରିନି ମୁଁ। ଆଉ ପାନ ଚୂନ ବିନା ଚୂନ ଖାଇଲେ ମୋ ମୁହଁରେ ଥରେ ଟେଷ୍ଟ ଚାଲିଯାଇଥିଲା, କରୁନଥିଲି ସେମିତି। ଆଉ ମୋ ହଜବେଣ୍ଡ କହିଲେ ଚୂନ ଲଗେଇକି ଖା, ତ ଚୂନ ଯିବି କେଉଁଠୁ ଆଣିବି? ହେଲେ ବହୁତ କଷ୍ଟରେ ଚୂନ ଆଣିକି ମୁଁ ରଖେ କି କିଛି କାମ ଆସିବା ପାଇଁ। ଆଉ ଗୋଟେ କଥା ହେଲା, ମୋ ଶ୍ୱଶୁର, ମୋ ବାପା ଯେତେବେଳେ ଆସନ୍ତି, ସେମାନେ ପାନ ଖାଆନ୍ତି। ସେଇ ଜିନିଷ ସବୁ ପାନ ମସଲା ଚୂନ ରୁହେ, ତ ସେଇଟାରୁ ୟୁଜ୍ କରିକି ମୁଁ ଖାଇ ଦେଇଥିଲି ହେଲା। ତ ମୋ ଟେଷ୍ଟ ଯେମିତି କିଛି ଆଇଲା ତ ନାହିଁ, ଭଲ ଲାଗିଲା। ତାପରେ ଏବେ କ'ଣ ହେଇଛି ନା, ରାତିର ଖାଇବା କ'ଣ ହେବ ମୁଁ ବି ଜାଣିନି। ମୋ ହଜବେଣ୍ଡ ପେଟ ଫୁଲ୍, ମୋର ବି ପେଟ ଫୁଲ୍। ଆଉ ଛୁଆକୁ ବି ବ୍ରେଡ଼୍ କ୍ଷୀର ଦେଇଦେଲି, ଖାଇଦେଲା। ସିଏ ବି ଟିକେ ପାଣା ପିଇଥିଲା ଖେଳିକି ଆସିକି। ତାପରେ ଆଜି ଲାଇଟ୍ କାଟିଛି ଯେ ଆସିବା ଠିକ୍ ନାହିଁ, କାରଣ ଆଜି ରାମନବମୀ ଆଉ ବହୁତ ଜାଦା ପୁରା ବାହାରେ ଆବାଜ ଚାଲିଛି। ଡିଜେ ଫିଜେ ପରେ ଯେମିତି ଆବାଜ ହୁଏ ସବୁ ଜାଗାରେ ସେମିତି ଚାଲିଛି। ଆଉ ବାପ ଛୁଆ, ଛୁଆ କାନ୍ଦିଲା, ବାପ ନେଇକି ଯାଇଛନ୍ତି, ବାପ ଛୁଆ ଯାଇଛନ୍ତି ରାମନବମୀ ଦେଖିବା ପାଇଁ। ତ ମୁଁ ଏଠି ବସିଥିଲି, ଫ୍ୟାନ୍ ସବୁ ବନ୍ଦ କରି ବସି, ଲାଇଟ୍ ଫ୍ୟାନ୍ ଖାଲି ବ୍ଲଗ୍ ବନେଇବା ପାଇଁ ଲାଇଟ୍ଟା ଖୋଲିଛି। ଏବେ ମୁଁ ଏଣ୍ଡ କରିବି ବ୍ଲଗ୍, ବହୁତ ଲଙ୍ଗ୍ ହେଇଗଲାଣି ନା, ତ ଏଣ୍ଡ କରିଦେବି। ନେକ୍ସଟ ଭିଡ଼ିଓ ପୁଣି ଦେଖାହେବା। ତ ଏମିତି ଥିଲା ଟୋଟାଲ୍ ଆଜି ଦିନ, 2 ଦିନର ଭିଡ଼ିଓ ମୁଁ ସେୟାର କରିଛି। ତ ଚାଲନ୍ତୁ, କେମିତି ରହିଲା ଆପଣ ରାମନବମୀ କହିବେ ଆପଣଙ୍କର। ମୋର ତ ବହୁତ ଭଲ ରହିଲା। ମୁଁ ବହୁତ ଭଲ ମାନେ ସଂକେତ ପାଇଲି କି ଭଗବାନ ଆଉ ମାନେ ଦର୍ଶନ ପାଇଲି। ଆଉ ମନ୍ଦିର ତୁଳସୀ ତ ଚଉଁରା ଦିଆଯିବନି, କିନ୍ତୁ ବାହାରେ 2ଟା ଦୀପ ମୋ ଛୁଆକୁ ଲଗେଇ ବସେଇ ଦେଇଥିଲି, ମୁଁ ବି ବସେଇ ଦେଇଥିଲି। ପୂଜା ପାଠ ହେଇଗଲା। ଆଉ ବିଟୁ ରାଜା ଗଲେ ସ୍କୁଲ। ତ ସୁଜ୍ ଧୋଇଥିଲି, ସୁଜ୍ ଶୁଖିନି, କାରଣ ଲେଟ୍ରେ ଧୋଇକି ଶୁଖିଲେ। ଆଜି ଖରା ବି ନାହିଁ, କାଉଁଳା କାଉଁଳା କରିଛି। ତ ସୁଜ୍ ଘରେ ଆଣିକି ଶୁଖେଇଛି, କାଲି ସକାଳେ ସ୍କୁଲ। ଏବେ 7:30, ରୋଷେଇବାସ କ'ଣ ହେବ କିଛି ଜାଣିନି। ଏବେ ମୁଁ ଖାଲି ଶୋଉଛି। ସେ ମେଡ଼ିସିନ ଖାଇଲା ପରଠୁ ମୁଁ ନିଦ ନିଦ ଲାଗୁଛି, କିଛି କାମ କରତେ ଇଚ୍ଛା ହେଉନି ହେଲା। ଆଉ ଏ ଚକ୍କର ଆଜି ମୋ ହଜବେଣ୍ଡ ସହିତ ପୁରା ଝଗଡ଼ା ହେଇଯାଇଛି, କାରଣ ପତା ନାହିଁ ମୁଁ କାହିଁକି ଝଗଡ଼ା କରିଦେନି। ରାଗ ଲାଗିଲା, ମୁଁ କହିଦେଲି ଇଆଡ଼ୁ ସିଆଡ଼ୁ କଥା, ସିଏ ବି ସେମିତି କହିଦେଲେ। ତାପରେ ମନେ ବସିକି ଭାବିଲି, ମୁଁ କାହିଁକି କହୁଥିଲି, ଭୁଲ ତ ମୋର ହିଁ ଥିଲା ନା।
ତାପରେ ମୁଁ ସାଇଲେଣ୍ଟ ବି ରହିଲି। ଆଉ ତାଙ୍କ ସେ ଏମିତି କଥା କହିଲେ ନା, ଆଉ ମୋତେ କହିବାକୁ ପଡ଼ିଲା। ମାନେ ମୁଁ ଷ୍ଟାର୍ଟିଂ ମୁଁ ହିଁ କଲି, ଷ୍ଟାର୍ଟିଂ ମୁଁ କରିନି, ଷ୍ଟାର୍ଟିଂ କେହି କରିନାହାନ୍ତି, ଅଟୋମେଟିକ୍ ହେଇଗଲା, ପତା ନାହିଁ। ଆମର ସେମିତି ଝଗଡ଼ା ହେଲେ ରହୁନା, ମାନେ କନଷ୍ଟାଣ୍ଟ କଥା ନ କହିକି ଗୋଟେ ମିନିଟ୍ରେ ପୁରା ଶେଷ ସବୁ ଝଗଡ଼ା, ଏଇ ସାଙ୍ଗେ କଥା, ଏଇ ସାଙ୍ଗେ ଝଗଡ଼ା, ଏମିତି। ତ ଚାଲନ୍ତୁ, ଭିଡ଼ିଓ ମୁଁ ଏଡ୍ କରିବି, ଏଣ୍ଡ କରିବି। ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖାବା। Bye bye.